Hello.
Hello.
Happy Diwali.
Happy Diwali, everyone.
Happy Diwali.
Happy Diwali.
ତ ଆମେ ଚାଲିଲୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରୁ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଖୁସିରେ ଥିବେ, ଭଲରେ ଥିବେ। ଫାଷ୍ଟ ତ ଆପଣମାନଙ୍କୁ ହ୍ୟାପି ଦିୱାଲି ସମସ୍ତଙ୍କୁ ମୁଁ ୱିଶ୍ କରୁଛି। ଆଉ ଏଠି ଆମର ଚାଲିଛି ଦିୱାଲି ଉପଲକ୍ଷେ ଗରମ ଗରମ ପୁରୀ, ଆଉ ତା ସହିତ କ'ଣ କ'ଣ ହେଉଛି ମୁଁ ସବୁ କହୁଛି, ଆଉ ଆପଣମାନେ ଏମିତି କଣ୍ଟିନ୍ୟୁ କରନ୍ତୁ। ଗରମ ଗରମ ପୁରୀକୁ ଗରମ ଗରମ ଚାୟ, ଚାୟ नहीं ତ କଫି। ଚା ଖାଇଲେ ମୋତେ ପ୍ରବଳ ଏସିଡ଼ିଟି ହୁଏ, ସେଥିପାଇଁ ମୁଁ କଫି ପିଏ ସକାଳୁ ସକାଳୁ। ଇଏ ମୋର ହେଉଛି ବ୍ରେକଫାଷ୍ଟ, ଚା ଆଣ୍ଡ କଫି। ମୋର ହେଉଛି ଚା ଆଣ୍ଡ କଫି। ମୋତେ ତରକାରୀ ପୁରୀ ଖାଇବା ପାଇଁ ଏତେ ପସନ୍ଦ ନାହିଁ। ହଁ, ମୁଁ ଖାଇନି, ଖାଇସାରି କଥା ହେଉଛି। ପିଲା ତାର ଖେଳ ସବୁବେଳେ ଫ୍ରିଜ୍ ପାଖରେ। ମାନେ ମୋତେ ବହୁତ ଡର ଥାଏ ଯେ ସ୍ଲିପ୍ ହେଇଯିବ ନା, ସ୍ଲିପ୍ କରିଯିବ ନା, ପଡ଼ିବ ଏକାଡ଼େ। ଏ ଡୁଗୁ, ଡୁଗୁଲୁ, ଡୁଗୁଲୁ, ଟିକେ ଦେଖେ ତ, ସେଇଠି ସବୁବେଳେ ଖେଳ ତ ଫ୍ରିଜ୍ ପାଖରେ। ଏଇ ରେ ରେ ବାବା, ହଁ ନା, ଆଉ କହୁଛି ହଁ। ଡୁଗୁ, ମାମା ପଳେଇଲୁ। ଆଛୁ ଚାଲି, ମୁଁ କାନ୍ଦୁଛି ଆଛୁ ଚାଲେ। ଆ ଡୁଗୁ, ଆଲୋ ମା, ଆସିଲୁ। ଏଇଲୁ ବାବା ଠିଆ ହେଲା। ହେ ହେ, କ'ଣ କରୁଛୁ? କ'ଣ କରୁଛୁ? ଇଏ କି କଥା, କ'ଣ କରୁଛୁ? ତା ଗାଲଟା ଥଣ୍ଡା ଥଣ୍ଡା ଲାଗୁଛି ବୋଲି ସେ ଦେଇଦେଇଛି କେମିତି ଗାଲଟାକୁ। ମାଇ ଗଡ୍, ପିଲାମାନେ ସବୁ ଜାଣିଲେ ଏଠି ଥଣ୍ଡା କୋଉଠି ଲାଗିବ। କ'ଣ କରୁଛୁ? ହେଇ, କ'ଣ କରୁଛୁ? ହେଇ, କ'ଣ କରୁଛୁ ଲୋ ମା? ନା ନା, ଏଇ ଏଇ ଏଇ, ଛିଡ଼ା ହେଇଛି। କ'ଣ କରୁଛୁ? ହାତ ପଡ଼ି ଅଛି। ଦି ଜଣ ବସିଛନ୍ତି ଲଲିପପ୍ ଖାଇତେ। ଡୁଗୁ, ଦେ ତ, ଦେ ମତେ ଦେ। ସେ ଦବନି, ଜମା ଦବନି, ଦେ। ବାପା, ଛାଡ଼େଇ ନେଉଛି ତ। ପିଙ୍କ ତାର ବ୍ରାଉନ୍।
ବ୍ରାଉନ୍।
ତୁମେ ଟିକେ ଲଲିପପ୍ ଖିଆ ଶିଖେଇଛ ତ। ତ ମୁଁ ଏଠି ଆସିଗଲି ଗାଧୋଇ ପାଧୋଇ ପୁରା ଫ୍ରେଶ୍ ଫ୍ରେଶ୍ ହେଇକି। ଆଜି କାହିଁକି କେଜାଣି ଭଲ ଲାଗୁନି ବଡ଼ିଟା, ପୁରା ଦେହ ହାତ ପୁରା ପେନ୍ ହେଉଛି। ଛାଡ଼, ସେସବୁ ଛାଡ଼ନ୍ତୁ, ତ ଆଗକୁ ଯିବା, ଆମେ କଣ୍ଟିନ୍ୟୁ କରିବା। ଥଣ୍ଡା ତ ଜୋରସେ ହେଇଛି, ଲାଗୁଛି ଟିକେ ମୁଣ୍ଡ ବିନ୍ଧା ହେଉଛି। ତ ଆମେ ବାହାରେ ଖାଇବାର ଆଜି ପ୍ଲାନ୍ କରିଛୁ ଲଞ୍ଚରେ, ତ ଦେଖିବା କ'ଣ ହେଉଛି। ତ ଛାଡ଼ନ୍ତୁ, ଆଜି ଦିୱାଲି କେମିତି କ'ଣ କଟିବ ମୁଁ ଆଗକୁ ଦେଖେ। ତ ଭାବୁଛି ଭଲରେ ଭଲରେ କଟିବ ବୋଲିକି। ମୁଁ ଯାଏ, ଭୋକ ବି ଲାଗିଲାଣି, ତ କିଛି ଖାଇନେବି ଟିକେ। ଖାଇ ନେଇକି ଆମେ କ'ଣ କ'ଣ କରିବି, ଚାଲନ୍ତୁ ମୁଁ ଆଗ କହୁଛି କ'ଣ ସବୁ କରୁଛି। ତ ଦିୱାଲି କେମିତି କ'ଣ କଟଉଛି, ତ ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ। ଆଉ ମୋ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ କରୁଥାନ୍ତୁ। ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିଦେଉଥିବେ, ସବସ୍କ୍ରାଇବ୍ କରିଦେବେ, ଆଉ ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦେବେ। ଆମର ଏତିକି ସାରା ଆସିଛି, ଏଇ ଫ୍ଲିପକାର୍ଟରୁ ଅର୍ଡ଼ର ହେଇଥିଲା। ସବୁ କ'ଣ କ'ଣ ନେଇ ଆସିଛି। ଆଉ ସେଠି ଆହୁରି ଆଳୁ ଆଉ କଦଳୀ ଦୁଇଟା ପଡ଼ୁଛି। ଝିଅ ତାର ଯାହା ଯେମିତି କରି ଖେଳୁଛି। ଆଉ ଏ ବାଙ୍ଗିରି ଠୁଣି ପନିର ବି ଆସିଛି। ଆଉ ଦେଖିଲେ ଏଇଟା କ'ଣ? ପେଡ଼ା ଦିୱାଲି ପାଇଁ। ଇଏ ସୁନପାପଡ଼ି। ଇଏ ଏଇଟା କ'ଣ କ'ଣ? ହାଲୁଆ ବାଇଟ୍, ହାଲୁଆ ବାଇଟ୍। ଇଏ ତ ଝିଅ ପାଇଁ କେକ୍। ଏଇଟା ମୋ ଝିଅକୁ ଇଏ ସାରଲାକ, ଏଟା ନୁହେଁ, ଅର୍ଡ଼ର ହେଇନି। ତେଲ ଫେଲ କ'ଣ ସବୁ ଆସିଛି। ଆଉ ଏତିକି ହେଇଛି ତ ଡେଲି ତ ଚାଲିଛି। ଆଉ କ'ଣ କରୁଛୁ? ସେ ଆସିଛି ମୋ ପାଖକୁ। ଆ ଦେଖୁନୁ କେତେ ସାରା ଖେଳ। ତ ଆମେ ବାହାରିଲୁ ଲଞ୍ଚ ପାଇଁ। ତ କୁଆଡ଼େ ଯିବୁ, କେଉଁଠି ଯିବୁ, ମୁଁ ତା ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବି ଆମେ ଯାଇକି ପହଞ୍ଚି ସାରିଲା ପରେ।
ତ ଲଞ୍ଚ ପାଇଁ ଆମେ ବାହାରିଲୁ। ଭୋକ ତ ଜୋରସେ ହେଲାଣି, ଟାଇମ୍ ଆସିକି 2ଟା ହେଲାଣି। ଇଏ ଆମର ଝିଅ ଶୋଇ ପଡ଼ିଥିଲା ଜିନା, ସେଥିପାଇଁକି ଆମର ଟିକେ ଲେଟ୍ ହେଲା। ନହେଲେ ଆମେ 1, 1:30 ଯିବା ପ୍ଲାନ୍ କରିଥିଲା। ସେ ଶୋଇ ପଡ଼ିଲା। ଏବେ ବି ରହଟି ଛୁଆ, ଏବେ ବି ଉଠି ନଥିଲା, ତାକୁ ଉଠେଇକି ଆଣିଛି। ସେ କେମିତି ଜାଣିପାରୁନି ନା। ତ ଚାଲନ୍ତୁ, ମୁଁ ଯାଏ, ଆପଣମାନେ ବି ମୋ ସହିତ ଆସନ୍ତୁ। ତ ଆମେ ଚାଲିଲୁ। ଝିଅର ନା ସିଏ ଗୋଟେ ଷ୍ଟାଇଲ୍ ଏକର। କିଏ ସବୁ ଜ୍ୟାକେଟ୍ ଚେନ୍ କଭର୍ ପିନ୍ଧିକି ପୁରା ଯାଉଛନ୍ତି କତ। ଛ ଯାଉନୁ। ତ ଏଇଠି ଆମେ ଅର୍ଡ଼ର କରିଛୁ ମାନେ ଖାଇବା ପାଇଁକି। ଝିଅ କହିଲା ସବୱେ ଖାଇବ ଆଉ ବର୍ଗର ଫର୍ଗର କ'ଣ ଖାଇବ। ଏଇଠି ଫାଷ୍ଟ ଟିକେ ଖାଇ ନେବୁ ଏ ରେଷ୍ଟୁରାଣ୍ଟରେ, ଖାଇସାରିକି ଆଉ ଏକ ଇଏକୁ ଆମେ ଯିବୁ ଖାଇବା ପାଇଁ। ଫାଇନାଲି ଆଉ ଗୋଟେ ଆମେ ଆସିଗଲୁ ରେଷ୍ଟୁରାଣ୍ଟକୁ। ଏଠି ଆମେ ଲଞ୍ଚ ବଗେରା ଖାଇବୁ। ଲଞ୍ଚରେ କ'ଣ କ'ଣ ଖାଇବୁ କ'ଣ ନାହିଁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି ଯାଇଛନ୍ତି ବାପ ଝିଅ, ତାଙ୍କର କ'ଣ ସବୁ ଅର୍ଡ଼ର ଫର୍ଡ଼ର କରିକି ଆଣୁଛନ୍ତି। ମୁଁ ମୋର ଏଇଠି ବସିକି ଖାଲି ସମସ୍ତଙ୍କୁ ଅନଉଛି। ଡୁଗୁର ମୋର ଆମର ଗେଲ ହେଉଛି। ତ ଏମିତି କରୁଛି। ଦେହଟା ଟିକେ ଭଲ ଲାଗୁନି ତ, କାହିଁକି କେଜାଣି ମାଦା ମାଦା ଲାଗୁଛି, ଟିକେ ଫ୍ରି ଫ୍ରି ଲାଗୁନି। ବହୁତ କିଛି ପ୍ଲାନ୍ କରିଛି ରାତି କରିବି ବୋଲି, କ'ଣ ହେବ କ'ଣ ନାହିଁ ଦେଖାଯାଉ, କ'ଣ ହେଉଛି କ'ଣ ନାହିଁ। ତ ଫାଇନାଲି ଆସିଗଲା ମୋର। ମୁଁ କରିଥିଲି ରୁଟି ଆଉ ସେଠି ତା ସହିତ ଫ୍ରାଏଡ଼୍ ରାଇସ୍ ଆଉ ତା ସହିତ ସବୁ ଆଇଟମ୍ ମଧ୍ୟ ଦେଇଛି, ଦେଖିପାରୁଥିବେ। ଏଇଟା ମୋର ସିମ୍ପଲ୍ ଦେଇଛି, କାହିଁକିନା ମୁଁ ଆଗରୁ ଅଲରେଡ଼ି ସେଗୁଡ଼ା ସବୁ ବର୍ଗର ଫର୍ଗର କ'ଣ ସବୁ ଖାଇଯାଇଛୁ। ତାର ସେ କହିଲା ଦୋସା ଖାଇବ, ପ୍ଲେନ୍ ଦୋସା। ସେ ରାଗ ହୁଏ, ମସଲା ଦୋସା ଖାଏନି। ତାର ପ୍ଲେନ୍ ଦୋସା ଖାଇଲା। ତାର ହଜବେଣ୍ଡ ତାଙ୍କର କ'ଣ ଅର୍ଡ଼ର କରି କ'ଣ ଖାଇବେ, ତାଙ୍କର ଯାଇଛନ୍ତି। ସେ ଝିଅକୁ ଧରିଛନ୍ତି, କହିଲେ କି ତୁମେ ଫାଷ୍ଟ ମା ଝିଅ ଖାଇନିଅ, ତାପରେ ମୁଁ ମୋର ଖାଇବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଗୋଲାପ ଜାମୁନ ତିଆରି କରିବା। କେମିତି କ'ଣ ତିଆରି କରୁଛୁ ମୁଁ ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ଆସନ୍ତୁ ଯିବା ମୋ ସହିତ ମୋ କିଚେନକୁ, ଦୀପାବଳି ପାଇଁକି ଗୋଲାପ ଜାମୁନ ତିଆରି କରିବା। ତ ଆସନ୍ତୁ ତିଆରି କରିବା, ଜଲ୍ଦି ଜଲ୍ଦି ମୋ ସହିତ ଆସନ୍ତୁ, ଦେଖିବା କେମିତି କ'ଣ ତିଆରି କରୁଛୁ, ସବୁ କିଛି ସେୟାର କରୁଛି। ତ ଏଇଠି ମୋର ଗୋଟେ ଗୋଲାପ ଜାମୁନ ପାଉଡ଼ର ମୁଁ ଅର୍ଡ଼ର କରିଥିଲି, ସେ ଆସିଥିଲା ପାଉଡ଼ରଟା ଯେଉଁ ପକେଟ୍ ଅଧ କେଜିଆ। ମୁଁ ତାକୁ ଚକଟି ନେଇଥିଲି ଫାଇନାଲ୍। ଚକଟି ସାରିଲା ପରେ ମୁଁ ଏମିତି ଗୋଲ ଗୋଲ କରି ନେଇଛି, ଦେଖିପାରୁଥିବେ ପୁରା ରସଗୋଲା ଭଳିଆ ହେଇଛି। ତାକୁ ମୁଁ ଟିକେ ତେଲରେ ଛାଣି ନେଉଛି। ଫାଷ୍ଟ ମୁଁ ଶିରା କରି ରଖିଦେଇଥିଲି, ତାକୁ ଥଣ୍ଡା ହେଲା ପରେ ସେପଟେ ମୁଁ ଛାଣିଲି। ଛାଣି ସାରିକି ତାକୁ ସବୁ ବାହାର କରିକି ମୁଁ ଏଇ ଶିରାରେ ପକାଇ ଦେଇଛି କିଛି। ତ ଦେଖନ୍ତୁ, ଆଉ କିଛି ମଧ୍ୟ ମୋର ଛଣା ଚାଲିଛି। ତାକୁ ଗୋଲାପ ଜାମୁନ କଲର୍ ମାନେ ଆସିବା ପର୍ଯ୍ୟନ୍ତ ମୁଁ ସେମିତି ହିଁ ଛାଣିବି, ପୁରା ସ୍ଲୋ ଆଞ୍ଚରେ ହିଁ ମୁଁ କରୁଛି। ତ ଛାଣି ସାରିଲା ପରେ ମୁଁ ୟାକୁ ଶିରାରେ ସବୁ ପକାଇଦେବି। ଏ ସବୁ ପ୍ଲାନ୍ ହେଉଛି ଆମର କେବଳ ଦୀପାବଳି ପାଇଁକି। ବହୁତ ସାରା ପିଲା ଆସିବେ, ତାଙ୍କୁ ସବୁ ମିଠା ଦେବାର ଅଛି, ସେଥିପାଇଁକି ମୋର ସେ ଏମିତି କରୁଛି, ଏମିତି କରେ ବି। ଆଉ ତ ଦେଖିପାରୁଥିବେ ମୁଁ କେମିତି ପ୍ରୋସେସ୍ରେ କଲି। ମୁଁ ଏଇ ଗୋଲାପ ଜାମୁନର ଫୁଲ୍ ପ୍ରୋସେସ୍ ଇଏଟା ତିଆରି କେମିତି କରିଥିଲି, ମୁଁ ସବୁ ଆଗ ଭିଡ଼ିଓରେ, ପୂର୍ବ ଭିଡ଼ିଓରେ ମୁଁ ସବୁ ଦେଇଛି। ତ ଆଜି ସେଥିପାଇଁ ମୁଁ ସବୁ କିଛି ଡିଟେଲ୍ସ ଦେଇନାହିଁ। ଯଦି ଦେଖିବା ପାଇଁ ଚାହୁଁଛନ୍ତି ତ ମୋ ପୂର୍ବ ଭିଡ଼ିଓରେ ଆପଣମାନେ ଚାହିଁଲେ ଦେଖିପାରିବେ, ଗୋଲାପ ଜାମୁନର ଫୁଲ୍ ରେସିପିଟା ମୁଁ ଦେଇଛି ଆପଣମାନଙ୍କୁ। ତ ବଡ଼ି ତ ଫୁଲ୍ ପେନ୍ ହେଉଛି, ଆଉ କ'ଣ ହେବ କ'ଣ ନାହିଁ, ତଥାପି ମୁଁ କିଛି କିଛି ଚଲେଇଛି। ତ ମୋ ମୁହଁ ଦେଖି ଜାଣିପାରୁଥିବେ ପୁରା ଶୁଖା ଶୁଖା ଦେଖାଗଲିଣି। ତ ମୁଁ ଚାଲେ ମିଠା ତିଆରି କରିଦିଏ, ରାତି କ'ଣ ହେଉଛି ଦେଖିବା, ତାପରେ ଟିକେ ରେଷ୍ଟ ନେବି ଭାବୁଛି। ବଡ଼ିଟା ପୁରା ଥରିଲା ଭଳିଆ ଲାଗୁଛି। ତ ଦେଖାଯାଉ ଆଉ କ'ଣ ହେଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ଗୋଟେ ଗୋଟେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଯଦି ଆପଣମାନେ ନୂଆ ଅଛନ୍ତି ତ ସିଓର ମୋ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, କାହିଁକିନା ଆପଣମାନେ ମୁଁ ଯେଉଁ ଭିଡ଼ିଓ ପକାଇବି ଆପଣମାନେ ତାହା ସର୍ବପ୍ରଥମେ ଦେଖିପାରିବେ। ଯଦି ଆପଣମାନେ ମୋତେ ପ୍ରକୃତରେ ଭଲ ପାଉଛନ୍ତି ଆଉ ଭଲ ପାଇବା ଦେଉଛନ୍ତି ତ ପ୍ଲିଜ୍ କଣ୍ଟିନ୍ୟୁ ଏମିତି ଯୋଡ଼ିକି ରହିଥାନ୍ତୁ ମୋ ଚ୍ୟାନେଲରେ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାହେଉଛି। ଛାଣି ଦେଉଛି, ବହୁତ ସାରା ହେଇଛି, ବହୁତ ସାରା ଗୋଲାପ ଜାମୁନ। ଗୋଟେ ଅଧ କେଜି ପାଉଡ଼ର ମାନେ 500 ଗ୍ରାମର ପାଉଡ଼ର ପକେଟ୍ ମୁଁ ନେଇକି ତାକୁ ଚକୁଟି ନେଇଥିଲି। ଟିକେ ବଡ଼ ବଡ଼ ସାଇଜ୍ର ବି ମୁଁ କରିଛି। ଆମ ବିଲ୍ଡିଂ ଆଜି ଉଠୁଛି ପଡ଼ୁଛି, କେତେ ସୁନ୍ଦର ଭାବରେ ସଜା ହେଇଛି। ଆସୁ ଲକି।
ବେବି।
ବେବି ବି କରିବ, ସେ ଦେଖାଯିବ।
अंकल, इसको दीजिए। अंकल, प्रज्ञा को एक दीजिए अंकल। प्रज्ञा।
କାଇଁ ଏ? दोनों दोनों।
मैं इसका हाथ पकड़ूंगा। जाने का तुम्हारी हाथ पकड़े।
ଆସ, ସ୍ମାଇଲ୍।
ठीक है, कुछ भी नहीं होगा। स्ट्रॉन्गर, स्ट्रॉन्गर। देखो, आशु कर रही है, तुम भी कर सकते।
ଆସୁ ପୁରା ଫୁଲ୍ ଏନ୍ଜୟ କରୁଛି ଦିୱାଲି। ଆସୁ, ଦେଖ, ୟେସ୍। ଦେଖ ମା, କଣ ହଉଛି ଲୋ?
Happy Diwali.
Happy Diwali.
ଦେଖ ଦେଖ।
Happy Diwali.
हो गया।
Hello.
Hello.
Happy Diwali.
Happy Diwali everyone. Last होगा? लास्ट नहीं होगा, वो बुझ जाएगा। So much time.
थोड़ा तुम लोग थोड़ा आगे आ जाओ, थोड़ा आगे आ जाओ, इधर इधर।
ତ ଫ୍ରେଣ୍ଡସ୍, ଦିୱାଲି ଦିନ ମୋର ବଡ଼ି ପୁରା ଖରାପ ହେଇଗଲା, ପୁରା ଦେହ ଖରାପ, ମାନେ କଥା କହିବାର। ସେଥିପାଇଁ ମୁଁ ଭିଡ଼ିଓରେ ମ୍ୟାକ୍ସିମମ୍ ଟାଇମ୍ ଆସିନି, ମାନେ ମୋ ଦେହ ତ ପୁରା ଖରାପ। ତ ପିଲାଙ୍କୁ ନେଇକି ଯାହା ଯେମିତି ଦିୱାଲି ପାଳିଦେଲୁ ଏମିତି। ଆଉ ସମସ୍ତେ ଦିୱାଲି ପାଳୁଛନ୍ତି, ମୋର ବେଡ଼ରେ ଦିୱାଲି ପାଳୁଛି ନା। ଦେଖ, ସେ କେମିତି ଅନଉଛି ଦେଖ। ଲାଇଟ୍ ଫାଇଟ୍ ତ ସଜେଇ ଦେଲୁ।
एक मिनट, एक मिनट, एक मिनट। देखो, वो बस ऐसा उस तरह। देख, क्या हो रही है उससे? क्या हो रही है? ओए, क्या हो रही है? ಇನ್ನೊಂದು ಕೊಡು, ಇನ್ನೊಂದು ಕೊಡು. ನೀನು ಹೇಳ್ದಲ್ಲ
ଜଷ୍ଟ ମିନିଟ୍, उसको छोड़ दो, छोड़ दो। मैं ଏମିତି ଭିଡ଼ିଓଟା ଏମିତି କର।